ଆମ ଘର ସାମ୍ନାରେ ଗୋଟେ ଡଗିଟେ ରହୁଥିଲା, ଯେଉଁଟାକି ଆମେ ମାନେ ଫ୍ୟାମିଲି ସେ ରୁହେ ସମସ୍ତଙ୍କ ପାଖରେ, ଆମ ଫ୍ରଣ୍ଟ ଘରୁ ଆଣ୍ଡ ଆଣ୍ଟିଙ୍କ ଘରୁ, ଆମ ଘରୁ, ସେ ସବୁ ଖାଇ ପିଇକି ସେଠି ରୁହେ ଆଟଲିଷ୍ଟ। ତ କାଲି ଆମେ ସଡ଼ନଲି 7ଟା 7:30 ଟାଇମ୍ରେ ଚାରିଜଣ ପିଲା ଆସିକି ତାକୁ ଇଣ୍ଟେନ୍ସନାଲି ତାକୁ ବାଡ଼େଇକି ମାରିଛନ୍ତି, ଯେଉଁଟାକି ସେ ଶୋଇଥିବା ଅବସ୍ଥାରେ, ଯେଉଁଟାକି ସିସିଟିଭି ଫୁଟେଜରେ ଆମେ ଦେଖିଛୁ ଛୁଆ ଶୋଇଛି ସେମିତି କୁକୁରଟା। ତ ତାକୁ ଜଣେ ହ୍ୱାଇଟ୍ କଲର୍ ଟି ସାର୍ଟରେ, ଯେଉଁ ଟି ସାର୍ଟ ଜଣେ ପିନ୍ଧିଥିଲା, ସେ ପିଲାଟା, ସିଏ ଆସିକି ଫାର୍ଷ୍ଟ ବ୍ୟାଟ୍ରେ ତାକୁ ତା କାନକୁ ବହୁତ ଜୋରରେ ମାନେ ବାଡ଼େଇଛି। ଦେନ୍ ଆଉ ଜଣେ ବ୍ଲୁ କଲର୍ ଯିଏ ପିନ୍ଧିଥିଲା ଚେକ୍ର, ସିଏ ତାକୁ 6 ଥର 7 ଥର ଖଣ୍ଡେ ତା ମୁଣ୍ଡକୁ ବାଡ଼େଇକି ତା ଆଖି ଡୋଳା ହିଁ କାଟି ଦେଇଛନ୍ତି। ସେ ତାର ସେନ୍ସ ହିଁ ରହିଲାନି ସେ, because ସେ ଶୋଇଥିଲା ଯେହେତୁ। ତ ତାକୁ ଯେତେବେଳେ ଫାର୍ଷ୍ଟ ତାକୁ ମାଡ଼ଟା ବସିଛି, ସେ ଯେତେବେଳେ ମାନେ ଉପରକୁ ଅନେଇଲା ଭିତରେ ତାକୁ ବାଡ଼େଇ ଚାଲିଛନ୍ତି। ଇଭିନ୍ ଆମ ପାଖରେ ଫୁଟେଜ୍ ବି ଅଛି, ଠିକ୍ ଅଛି। ତ ତାପରେ ତାକୁ ଘୋଷାଡ଼ିକି ନେଇକି ସେଠୁ 20-30 ମିଟର ଦୂରରେ ତାକୁ ଫୋପାଡ଼ିଛନ୍ତି। ଦେନ୍ ମୁଁ ଘରେ ଥିଲି, ମୋତେ ଆଣ୍ଟି ପ୍ରୟାଗରାଜ ଯାଇଥିଲେ, ତ ସେଠୁ ରିଟର୍ଣ୍ଣ କଲା ଟାଇମ୍ରେ ମୋତେ ଫୋନ୍ କଲେ କି ମାମା, ସେଠି ଆମ ଛୁଆଟାକୁ ବାଡ଼େଇକି ପକେଇଛନ୍ତି, ଟିକେ ଯାଇକି ଦେଖ। ମୁଁ ଦେଖିଲା ଭିତରେ ତାର ଆଖି ଡୋଳାଟା ବାହାରି ଯାଇଛି ଆଣ୍ଡ ମାନେ ସିଏ ନିଶ୍ୱାସ ହିଁ ଭଲସେ ନେଇପାରୁନଥିଲା, ପୁରା ଅନକନସିୟସ୍ ମାନେ ଷ୍ଟେଜ୍ରେ ସେ ଥିଲା। ଦେନ୍ ଆମେ ତାକୁ ଅଟୋରେ ତାକୁ ଶହୀଦନଗର ନେଇକି ଗଲୁ। ଶହୀଦନଗର ଆମର ଭେଟନାରୀ ଯେଉଁଟା, ସେଠି ନେଇକି ଗଲା ପରେ ସେମାନେ ସାଲାଇନ୍ ଲଗେଇଲେ, ପ୍ଲସ୍ ତାଙ୍କର ଆଣ୍ଟିବାୟୋଟିକ୍ ବଗେରା ସବୁ ଦେଲେ। କିଛି ଟାଇମ୍ ପରେ, ମାନେ ଘଣ୍ଟେ ଭିତରେ ସେ ମରିଗଲା ସେ ଛୁଆଟା। ଦେଖନ୍ତୁ, ସେଠି ବହୁତ ଟାଇପ୍ର ଲୋକ ଯିବା ଆସିବା କରୁଛନ୍ତି, କାରଣ ମେନଲି ଆମର ଭିଏସ୍ଏସ୍ ନଗର ହାଟଟା ସେଠି ରହୁଛି। ତ ସେଠି ଚୋରି ବହୁତ ଦିନ ହେବ ଆମର ସେଠି ହେଇନି, କାରଣ ଏଇମାନେ ହିଁ ଆମର ଜଗି ଦିଅନ୍ତି। ତ ଇଏ ମେନଲି ହେଉଛି ଅଲଗା ଯେତେବେଳେ ଲୋକମାନଙ୍କୁ ଦେଖେଇକି କିଛିଟା ତାକୁ ଅବାଗିଆ ସେନ୍ସ ଆସେ, ତ ସିଏ ସେତେବେଳେ ଭୁକେଇକି ତାଙ୍କୁ ଗୋଡ଼ାଏ, ସେଇ ଟାଇପ୍ର କରେ, କାରଣ ସେମାନଙ୍କର ଏ ମାଇଣ୍ଡରେ ରହେ ଆମକୁ କିଏ ଟେକା ମାରିଲା, ଆମକୁ କିଏ କ'ଣ କଲା। ତ ସେଇ ଅନୁସାରେ ସିଏ ଯେତେବେଳେ ଲୋକଙ୍କୁ ଟାର୍ଗେଟ୍ କରୁଥିଲା, ତ ତାକୁ ଏଇଟା ମାନେ ଇଣ୍ଟେନ୍ସନାଲି ଆସିକି ଚୋରି କରିପାରୁନାହାନ୍ତି ସେମାନେ, ଜୋରେ ବାଇକ୍ ବି ନେଇକି ଯାଇପାରୁନାହାନ୍ତି, କାରଣ କୁକୁର ଭୁକୁଛନ୍ତି ତାଙ୍କୁ। ତ ସେଇ ଇଣ୍ଟେନ୍ସନାଲି ସେମାନେ ମାରିଛନ୍ତି, ଆମେ ଏଇଟା ସନ୍ଦେହ କରୁଛୁ।
ମୁଁ ଆଟଲିଷ୍ଟ ମୁଁ ପ୍ରୟାଗରାଜରୁ ଫେରୁଥିଲି, କଟକରେ ହେଇଥିଲି। ଜଣେ ଭାଉଜ ମୋତେ କଲ୍ କଲେ। କଲ୍ କରି କହିଲେ ଯେ ଧଉଳକୁ ଚାରିଜଣ ଆସିକିରି ମାରିକିରି ତାକୁ ଘୋଷାଡ଼ି ଘୋଷାଡ଼ି ସ୍କୁଲ ଆଡ଼େ ନେଇଯାଉଛନ୍ତି। ତାପରେ ମୁଁ ତାଙ୍କୁ କହିଲି ଯେ ଆଉ ତମେ ଟିକେ ଯାଅ ଦେଖ। ନା ନା, ମୁଁ ଦୋକାନ ଛାଡ଼ି ଯାଇପାରିବିନି, ସେ ଭାଉଜ କହିଲେ। ତାପରେ ମୁଁ କ'ଣ କଲି ନା, ମୁଁ କହିଲି ହଉ ତାହେଲେ। ମୁଁ ଏଇ ଝିଅକୁ ଫୋନ୍ କଲି। ଫୋନ୍ କରି ମୁଁ କହିଲି, ଦେଖେ, ଆମ ଛୁଆକୁ କ'ଣ କିଏ ବାଡ଼େଇଛି ଆଉ ସିଏ କ'ଣ ମରିଯାଇଛି ବୋଲି ମୋତେ ଖବର ମିଳିଲା, ଆଉ ତୁ ଯାଇ ଟିକେ ଦେଖେ। ତାପରେ ସିଏ ଗଲାବେଳକୁ ତାପରେ ତ ଏମିତି ଅବସ୍ଥା ହେଇଛି। ଆଉ ତାପରେ ମୁଁ ଜଷ୍ଟ ଆସିକିରି ଷ୍ଟେସନରୁ ଭିଡ଼ ଥିଲା, ତାପରେ ଗାଡ଼ିରେ ଆସିକିରି ପହଞ୍ଚିଲା ବେଳକୁ ତାପରେ ଆଉ ଜଣେ ଆମର ଭାଇନା ଥିଲେ, ତାଙ୍କ ଅଟୋରେ ଆଉ ଏଇ ଝିଅ ଆଉ ସେ କୁକୁରକୁ ନେଇକିରି ଆସିଲେ ଶହୀଦନଗର ହସ୍ପିଟାଲ। ସେଇଠି ଆସିକିରି ତାକୁ ଟ୍ରିଟମେଣ୍ଟ କଲୁ। ତାପରେ ସାର୍ ସାଲାଇନ୍ ଦେଲେ, 8-10ଟା ଇଞ୍ଜେକ୍ସନ୍ ଦେଲେ। ତାପରେ ସିଏ ଟିକେ ଟିକେ ଷ୍ଟେବୁଲ୍ ହେଇ ଆସୁଥିଲା। ତାପରେ ଏମାନେ ଅଟୋରେ ଆଣିବେ ବୋଲି ବାହାରିଲା ବେଳକୁ ସେତେବେଳେ ସେ ମରିଗଲା। ତାକୁ ମାନେ ଏମିତି ଦଣ୍ଡ ଦିଅନ୍ତୁ ଯେମିତି ମାନେ ଆଉ ଜୀବନରେ କେବେ ବି ସେ କୌଣସି ମାନେ ବୁଲା କୁକୁର ହଉ, ପୋଷା କୁକୁର ହଉ, କାହାକୁ ହାତ ମାରିବେନି। ତାଙ୍କୁ ଏମିତି ଦଣ୍ଡ ଦିଅନ୍ତୁ ମାନେ ଆଉ ଜୀବନରେ କେବେ ବି ସେମାନେ ଏମିତି କାର୍ଯ୍ୟ ନ କରନ୍ତୁ। ସିଏ ତ ସିସିଟିଭି ଫୁଟେଜରେ ଆସିଛି, ସେଇମାନେ ହିଁ ମାରିଛନ୍ତି। ମୁଁ ତ ଏତେ ଜାଣିନି, ଆମେ ତ ମାନେ ମୁଁ ତ ବାହାରେ ଯାଇଥିଲି ଭାରି, ମୁଁ ତ ଜାଣିନି। ମାନେ କଠିନରୁ କଠିନ ଶାସ୍ତି ଦିଅନ୍ତୁ ତାଙ୍କୁ, ଯେମିତି ମୋ ଛୁଆକୁ ମାରିଛନ୍ତି ତାଙ୍କୁ ବି ଭଗବାନ ସେମିତି ଦଣ୍ଡ ଦିଅନ୍ତୁ।